ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ ଆଉ ଏକ ସୁନ୍ଦର ହେଲ୍ଥ ଟିପ୍ସ ନେଇକି ଆପଣମାନଙ୍କୁ ଉପସ୍ଥାପନା କରିବାକୁ ଯାଉଛୁ ଆମେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ସୋ ଆପଣଙ୍କୁ ଯଦି ସୁନ୍ଦର ସୁନ୍ଦର health tips, beneficial health tips ଯଦି ଆପଣଙ୍କୁ ଜାଣିବାର ଅଛି, ତାହେଲେ ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତତ୍ସହିତ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏବେ କହିବି ଆପଣଙ୍କୁ some beneficially benefits of banana। ଆପଣମାନେ କଦଳୀ ମାଧ୍ୟମରେ କେତେ ବେନିଫିଟ୍ ପାଇପାରୁଛନ୍ତି, ତା ସହିତ କଦଳୀ ଖାଇବା ଦ୍ୱାରା ଶରୀରର ସ୍ୱାସ୍ଥ୍ୟର କ'ଣ ଉପକାର ହୋଇଥାଏ ଏବଂ କେତେ ଜିନିଷ ରୋଗରୁ ଆମେ ମୁକ୍ତି ହୋଇପାରିବା, ତାର ସମ୍ପୂର୍ଣ୍ଣ ଆଲୋଚନା କରିବା ଏ ଭିଡ଼ିଓରେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ, ବହୁତ ବେନିଫିଟ୍ ରହିବ ଏବଂ ବହୁତ ଉପକାରରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମେ ଯଦି କଦଳୀ ଖାଉଛେ, ତାହେଲେ ଆମକୁ ହଠାତ୍ ଏନର୍ଜି ପ୍ରୋଭାଇଡ଼ କରିଥାଏ କଦଳୀ। ଏବଂ ତତ୍ସହିତ ଦର୍ଶକ ବନ୍ଧୁ, କଦଳୀ ଖାଇବା ଦ୍ୱାରା ଆମର ଓଜନ କମାଇଥାଏ ଏବଂ ଆପଣଙ୍କର ଯଦି ଇମିଡ଼ିଏଟଲି ଓଜନ, ୱେଟ୍ ଇନକ୍ରିଜ୍ କରିବାର ଅଛି, ତାହେଲେ ଆପଣ କଦଳୀ ଖାଇପାରିବେ। ଏବଂ ଏଇଟା ମେନ୍, ଏହାର ମୁଖ୍ୟ ଏମ୍ସ ହେଉଛି ଆପଣଙ୍କର ଓଜନ ମଧ୍ୟ କମାଇଥାଏ। ଏବଂ ଆପଣ ଯଦି ପ୍ରତିଦିନ ସକାଳେ 2ଟା କଦଳୀ ଖାଇବେ, ତାହେଲେ ଆପଣ ବହୁତ ସମୟ ଧରି ଭୋକରୁ ମୁକ୍ତି ପାଇପାରିବେ, ଯାହାକୁ ଆମେ କହୁ ଭୋକ ଲାଗିନଥାଏ। ଏହା ବ୍ୟତୀତ କଦଳୀ ଆପଣଙ୍କ ସୁଗର ମାତ୍ରାକୁ କମ୍ କରିଥାଏ ଏବଂ ଏହା ରକ୍ତଚାପ ଜନିତ ସମସ୍ୟାକୁ ଦୂର କରିବା ସହିତ ରକ୍ତଚାପକୁ ନିୟନ୍ତ୍ରଣ କରେ ଏବଂ ହୃତ୍ପିଣ୍ଡ ଜନିତ ରୋଗରୁ ମୁକ୍ତି କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ କଦଳୀ ସେବନ କରନ୍ତୁ। ସକାଳେ 2ଟା ଖାଇବେ। ପ୍ରତିଦିନ ଆପଣ ଦୁଇ ଦୁଇଟା ଖାଆନ୍ତୁ, ଆପଣଙ୍କର ଶରୀର ବହୁତ ମଜବୁତ ହେଇଯିବ। ଏହା ସହିତ ଆପଣଙ୍କର ଯଦି ମୁଣ୍ଡ ବୁଲା ଅଛି, ମୁଣ୍ଡ ଚାପ ଜନିତ କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ଏଥିରୁ ମଧ୍ୟ ମୁକ୍ତି ହୋଇପାରିବେ, ଯାହାଦ୍ୱାରା କି ଏଇ କଦଳୀ ଆପଣଙ୍କୁ ପାୱାର ଦେବା ସହିତ ଆପଣଙ୍କର ଏନର୍ଜିକୁ ଇନକ୍ରିଜ୍ କରିଥାଏ। ଏବଂ ଦର୍ଶକ ବନ୍ଧୁ, ନେକ୍ସଟ ପଏଣ୍ଟ ହେଉଛି କଦଳୀ ଶରୀରରେ RBC ଓ ହିମୋଗ୍ଲୋବିନ୍ର ଅଭାବ ଜନିତ ସମସ୍ୟାକୁ ଦୂର କରିଥାଏ। ତେଣୁ ଏନିମିଆ ବା ରକ୍ତହୀନତା ଜନିତ କିଛି ସମସ୍ୟା ଆସୁଛି, ତାହେଲେ ଠିକ୍ ହୋଇଯାଏ। ଯାହାକି ଆମର ହିମୋଗ୍ଲୋବିନ୍ ଅଛି ଏବଂ RBC ଅଛି, ସେଥିରେ କୌଣସି ଅଭାବ ବା କୌଣସି କିଛି ସମସ୍ୟା ଥାଏ, ତାହେଲେ କଦଳୀ ଖାଇବା ଦ୍ୱାରା ଠିକ୍ ହୋଇପାରିବେ ଏବଂ ଆପଣଙ୍କର ହିମୋଗ୍ଲୋବିନ୍ ପାୱାର ମଧ୍ୟ ଇନକ୍ରିଜ୍ ହୋଇଯିବ। ଏବଂ ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣ କଦଳୀ ଖାଇପାରିବେ। କଦଳୀ ଏକ ଏମିତି ଜିନିଷ ଯେଉଁଟାକି ଭିଟାମିନ୍ର ଅଭାବକୁ ପୂରଣ କରିବା ସହିତ ଆପଣଙ୍କର ଶରୀରରେ ଇନ୍ସୁଲିନ୍ ଓ ହିମୋଗ୍ଲୋବିନ୍ର ପରିମାଣକୁ ବୃଦ୍ଧି କରିବା ସହିତ ତିଆରି କରିଥାଏ ଏବଂ ଶରୀରର ଶକ୍ତି ବୃଦ୍ଧି କରିଥାଏ ଏବଂ ଆପଣଙ୍କର ତ୍ୱଚାକୁ ଉଜ୍ଜଳତା ଆଣିବାରେ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏହି ଭିଡ଼ିଓରେ କଦଳୀର ଉପକାରିତା ବିଷୟରେ। ତତ୍ସହିତ ବଡ଼ିକୁ ବହୁତ ବେନିଫିଟ୍ ଦେଇଥାଏ କଦଳୀ। ପ୍ରତ୍ୟେକ ମଣିଷ ଦିନକୁ 2ଟି କଦଳୀ ସେବନ କରିବା ଉଚିତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଉ ଏକ ଏପିସୋଡ଼ ନେଇକି ଆଇବି ଆପଣମାନଙ୍କୁ ଆଉ ଗୋଟେ ହେଲ୍ଥ ଟିପ୍ସ ସହିତ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।